ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ସତେ ଯେପରି ସମସ୍ତ ଗଜପତିଙ୍କ ଠାରୁ ଭିନ୍ନତା ପ୍ରତିପାଦନ ହୁଅନ୍ତି। ଧର୍ମାନ୍ତକରଣ ହୋଇସାରିବା ପରେ ବାରବାଟୀ ଦୁର୍ଗରେ ରହିଲେ ଏବଂ ଦେହ ସିନା ରହିଲା ସେଇଠି, ମନ କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ। ଜୀବନଟି କିଭଳି କଟିଲା ଡକ୍ଟର ମିଶ୍ର?
ଯେତେବେଳେ ତକି ଖାଁର ଦ୍ୱିତୀୟ ଥର ଆକ୍ରମଣ ହେଲା ଶ୍ରୀମନ୍ଦିର ଉପରେ, ପୁଣି ମହାପ୍ରଭୁଙ୍କୁ କିଛି ଦିନ ସେଠାରେ ଅବସ୍ଥାନ କରାଯାଇଥିଲା 1732 ଖ୍ରୀଷ୍ଟାବ୍ଦରେ। ପୁଣି ମହାପ୍ରଭୁଙ୍କୁ ସ୍ଥାନାନ୍ତର କରାଗଲା ଚିଲିକା ବକ୍ଷରେ। ନଈରେ ସ୍ୱଳ୍ପ ସମୟ ପାଇଁ ବା ସ୍ୱଳ୍ପ ଦିନ ପାଇଁ ରହିବା ପରେ ପୁଣି ତାଙ୍କୁ ନିଆଗଲା ଗଞ୍ଜାମର ଯେଉଁ ଖଲିକୋଟ ପାଖରେ ଚିକିଲି ପାଖରେ ରଖାଗଲା। ଚିକିଲିରୁ ମଧ୍ୟ ଏକ ମାସ ଭିତରେ ତାଙ୍କୁ ମାରଦାକୁ ନିଆଯାଇଥିଲା। ପୋଲସରା ନିକଟବର୍ତ୍ତୀ ଆଠଗଡ଼ ରାଜାଙ୍କର ସେତେବେଳେ ରହିଥିଲା ଯେଉଁ ସାହାଯ୍ୟ ହରିଚନ୍ଦନଙ୍କର।